କାହିଁକି ବଢୁଛି ଘଡ଼ଘଡ଼ି? ଏଥିରୁ କିପରି ରକ୍ଷା ପାଇବେ? ଜାଣନ୍ତୁ କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀ। ଗତ କିଛି ବର୍ଷ ମଧ୍ୟରେ ଘଡ଼ଘଡ଼ି ଓ ବିଜୁଳିର ପରିମାଣ ବଢ଼ିଛି। ଏଥିରେ ହଜାର ହଜାର ଲୋକଙ୍କ ବହୁମୂଲ୍ୟ ଜୀବନ ହାନି ହୋଇଛି। ଏହା ସହ ଅନେକ ଗୁରୁତର ମଧ୍ୟ ହୋଇଛନ୍ତି। ଗତ ଶନିବାର ଦିନ ରାଜ୍ୟରେ ଅପରାହ୍ନ 5ଟା ସୁଦ୍ଧା 42,350 ଥର ବିଜୁଳି ଘଡ଼ଘଡ଼ି ମାରିଛି। ଏଥିରେ ଗୋଟିଏ ଦିନରେ 12 ଜଣଙ୍କର ପ୍ରାଣହାନି ହୋଇଛି। ଏହା ବାଦ 14 ଜଣ ଆହତ ହୋଇଛନ୍ତି। ଏପରିକି 8 ଗାଈଗୋରୁଙ୍କ ଜୀବନ ବି ଯାଇଛି। ଶନିବାର ରାଜ୍ୟରେ ହୋଇଥିବା ବଜ୍ରପାତ ଏତେ ଭୟଙ୍କର ଥିଲା ଯେ ପ୍ରାୟ ଦେଢ଼ ଘଣ୍ଟା ଧରି ଆକାଶରୁ ଗର୍ଜନ ଶୁଭିଥିଲା। ଗୋଟିଏ ଦିନରେ ମାରିଥିବା 62,350 ବିଜୁଳି ମଧ୍ୟରୁ 25,753ଟି ବିଜୁଳି ଭୂପୃଷ୍ଠ ଛୁଇଁଛି। ଏହା ସହ ଘଡ଼ଘଡ଼ି ବିଜୁଳିର ଗତ 5 ବର୍ଷରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ରହିଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଥ୍ୟ ଅନୁସାରେ ଗତ 5 ବର୍ଷରେ ରାଜ୍ୟରୁ 1727 ଜଣଙ୍କର ଜୀବନ ନେଇଛି ବଜ୍ରପାତ। ଦେଶରେ ବିଜୁଳି ଘଡ଼ଘଡ଼ି ଜନିତ ମୃତ୍ୟୁ ହାରରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି, ଯାହାକି ଏକ ଚିନ୍ତାର କାରଣ ପାଲଟିଛି। 2021ରୁ ଓଡ଼ିଶାର ସର୍ବାଧିକ 213 ଲୋକଙ୍କ ଜୀବନହାନି ହୋଇଛି। ଏପରିକି ଗତ 2 ମାସରେ 20 ଜଣ ବିଜୁଳିରେ ପ୍ରାଣ ହରାଇଛନ୍ତି। ତେବେ ପାଣିପାଗ ବିଜ୍ଞାନୀଙ୍କ ମତ, ଏବେ ଓଡ଼ିଶାରେ ମୌସୁମୀ ଦୁର୍ବଳ ଥିବାରୁ ବାୟୁମଣ୍ଡଳ ଉପରି ଭାଗରେ ଉତ୍ତପ୍ତ ଶୁଷ୍କ ବାୟୁ ରହିଛି। ଅନ୍ୟପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ପୂର୍ଣ୍ଣ ଆର୍ଦ୍ର ବାୟୁ ଭୂମଣ୍ଡଳ ଆଡ଼କୁ ଆସୁଛି। ବିଜୁଳିର ବାରମ୍ବାରତା ଓ ତୀବ୍ରତା ବଢ଼ୁଛି। ତେବେ ବଜ୍ରପାତ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ 3 ଘଣ୍ଟା ପୂର୍ବରୁ ନିର୍ଦ୍ଦିଷ୍ଟ ଅଞ୍ଚଳ ସମ୍ପର୍କିତ ସୂଚନା ଦିଆଯାଉଛି। ଲୋକ ସଚେତନ ହେଲେ ନିଶ୍ଚିନ୍ତ ଭାବେ ବଜ୍ରପାତ ଜନିତ ମୃତ୍ୟୁ ରୋକାଯାଇପାରିବ। ଏହା ବାଦ ଗାଁ ଗହଳିରେ ବଜ୍ରପାତ ରୋକିବା ପାଇଁ ବହୁ ମାତ୍ରାରେ ତାଳଚାର ରୋପଣ କରିବାର ଆବଶ୍ୟକତା ରହିଛି। ଏହି ସବୁ ମଧ୍ୟରେ ପ୍ରଶ୍ନ ଉଠୁଛି, ଆଗକୁ ବଜ୍ରପାତର ଆଶଙ୍କା ରହିଛି ବୋଲି କେମିତି ଜାଣିବେ? ବଜ୍ରପାତରୁ ରକ୍ଷା ପାଇବା ପାଇଁ କ'ଣ କରିବେ? ଆସନ୍ତୁ ଜାଣିବା ପାଣିପାଗ ବିଶେଷଜ୍ଞ ଏନେଇ କ'ଣ କହୁଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଆମ ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲା ସର୍ବାଧିକ ବଜ୍ରପାତ ପ୍ରବେଶ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଅଧିକ ବଜ୍ରପାତ ହୋଇଥାଏ। ଆକାଶରେ କଳାହାଣ୍ଡିଆ ମେଘ ଦେଖାଗଲେ ବା ଆକାଶ ଆଂଶିକ ମେଘୁଆ ଓ ଶୁଖିଲା ଦେଖାଗଲେ ଏହା ବଜ୍ରପାତର ସଂକେତ। ଯଦି 30 ସେକେଣ୍ଡ ବ୍ୟବଧାନରେ ଦୁଇଥର ଘଡ଼ଘଡ଼ି ଶୁଣାଯାଏ, ତାହେଲେ ଭୟଙ୍କର ବଜ୍ରପାତର ସଂକେତ। ଏଭଳି ସମୟରେ ଖୋଲା ସ୍ଥାନରେ, ଗଛ ତଳେ କିମ୍ବା ଜଳାଶୟ ମଧ୍ୟରେ ରହିବା ଅନୁଚିତ। ତୁରନ୍ତ ନିକଟସ୍ଥ ବାସଗୃହ ଭିତରକୁ ଚାଲିଯିବା ଉଚିତ। ବିଲ ଭିତରେ ଥିଲେ ମୁଣ୍ଡକୁ ନୁଆଇଁ ରଖି ଗୋଡ଼କୁ ମାଟିରୁ ସର୍ବନିମ୍ନ ସ୍ପର୍ଶରେ ରୁହନ୍ତୁ। ପାଣିପାଗ ବିଜ୍ଞାନୀଙ୍କ ମତରେ ଜଳବାୟୁ ପରିବର୍ତ୍ତନ ବଜ୍ରପାତ ବୃଦ୍ଧିର ଏକ ବଡ଼ କାରଣ। ଏହା ଯୋଗୁଁ ଆଗାମୀ ବର୍ଷଗୁଡ଼ିକରେ ବଜ୍ରପାତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ଏନେଇ ଲୋକଙ୍କୁ ସଚେତନ କରାଇବା ନିହାତି ଆବଶ୍ୟକ। Bureau report, Tirthakshetra live.